ଯେଉଁଠି ତୁମର ଧୈର୍ଯ୍ୟ ଶକ୍ତି ସରିଯାଏ, ସେଇଠାରେ ଇତିହାସ ରଚିଲା ଭଳି ସାହସ ମନ ଭିତରେ ଆସିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବୃଷ ରାଶି 2024 ଏପ୍ରିଲ ମାସଟି କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଏପ୍ରିଲ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଏପ୍ରିଲ ମାସ ଆରମ୍ଭରେ ବୃଷ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ଏପ୍ରିଲ ମାସରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ ତ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ଦଶମ ଘରେ ଶନି ଏବଂ ମଙ୍ଗଳଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଏକାଦଶ ଘରେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଗ୍ରହ ବିରାଜମାନ ଅଛନ୍ତି। ରାହୁ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱାଦଶ ଘରେ ଗୁରୁଦେବ ଏବଂ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଘରେ କେତୁଦେବ ବିରାଜମାନ ଅଛନ୍ତି। ସୂର୍ଯ୍ୟଦେବ 14 ଏପ୍ରିଲକୁ ମେଷ ରାଶିରେ ଚଳନ କରିବେ। 24 ଏପ୍ରିଲକୁ ମଙ୍ଗଳଦେବ ମୀନ ରାଶିକୁ ଚଳନ କରିବେ ଏବଂ 25 ଏପ୍ରିଲକୁ ଶୁକ୍ରଦେବ ମେଷ ରାଶିକୁ ଚଳନ କରିବେ। ତ ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆମର ସ୍ୱାସ୍ଥ୍ୟର ଭାବ, ଆମର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କର ଏକାଦଶ ଘରେ 25 ଏପ୍ରିଲ ପର୍ଯ୍ୟନ୍ତ ବିରାଜମାନ ଅଛନ୍ତି ଏବଂ ଉଚ୍ଚସ୍ଥ ଅଛନ୍ତି। ଶୁକ୍ର ଏଠାରେ ବହୁତ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି, କାରଣ ଜାତକ ହିସାବରେ ଏକାଦଶ ଘର ହେଉଛି ଆପଣଙ୍କର ଇଚ୍ଛା ଲାଭର ଭାବ ହୋଇଥାଏ ଏବଂ ଆପଣଙ୍କର ଆୟର ଭାବ ମଧ୍ୟ ହୋଇଥାଏ। ଶୁକ୍ର ଏଠାରେ ଉଚ୍ଚସ୍ଥ ଅଛନ୍ତି, କିନ୍ତୁ 25 ଏପ୍ରିଲ ପରେ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରକୁ, ଶତ୍ରୁଙ୍କ ଘରକୁ ଚଳନ କରିବେ। ଦ୍ୱାଦଶ ଘର ତ୍ରିକୋଣ ଭାବ ହୋଇଥାଏ। 25 ଏପ୍ରିଲ ପରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ଯେତେବେଳେ 6, 8 ଏବଂ 12ତମ ଘରକୁ ଯାଆନ୍ତି, କେଉଁଠି ନା କେଉଁଠି ଆପଣଙ୍କର ସ୍ୱାସ୍ଥ୍ୟକୁ କମଜୋର କରିଥାନ୍ତି, ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ କମଜୋର କରିଥାନ୍ତି। କିନ୍ତୁ 25 ଏପ୍ରିଲ ପୂର୍ବରୁ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ 25 ଏପ୍ରିଲ ପରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ କଷ୍ଟ ପାଇପାରନ୍ତି। ସାଧାରଣତଃ ଥଣ୍ଡା କାଶଜନିତ ସମସ୍ୟା ଟିକେ ଦେଖାଦେଇପାରେ, ମୁଣ୍ଡବିନ୍ଧା ଭଳି ସମସ୍ୟା ହୋଇପାରେ। ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଏପ୍ରିଲ ମାସ 2024, ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ବୁଧ ଗ୍ରହ ଏବଂ ବୁଧ ଗ୍ରହ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ କିଛି ସମୟରେ ବୁଧ ଗ୍ରହ ଆପଣଙ୍କର ଏକାଦଶ ଘରକୁ ବକ୍ରି ଚଳନ କରିବେ ଏବଂ ଆପଣଙ୍କର ପଞ୍ଚମ ଘରେ କେତୁଦେବ ବିରାଜମାନ ଅଛନ୍ତି। ପାଠପଢ଼ା ଏହି ମାସରେ ବହୁତ ଭଲ ଅଛି। କେବଳ କେତୁ ପଞ୍ଚମ ଭାବରେ ଥିବାରୁ ବେଳେବେଳେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଡିସାଟିସ୍ଫ୍ୟାକ୍ସନ୍ ଲାଗିପାରେ। କେତୁ ପଞ୍ଚମରେ ଥିବା ହେତୁ ନିଜ ନିଜ ଉପରେ ସନ୍ଦେହ ଆସିପାରେ। କେତୁ ମନକୁ ବିଚଳିତ କରିଥାନ୍ତି, ପାଠପଢ଼ାରୁ ମନକୁ ଡାଇଭର୍ଟ କରିଥାନ୍ତି। କିନ୍ତୁ ବୁଧଦେବ ଆପଣଙ୍କର ଏକାଦଶ ଘରେ ରହି କେତୁଦେବଙ୍କୁ ଦେଖୁଥିବାରୁ ସେଥିପାଇଁ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି କିମ୍ବା କୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ଅତି ଉତ୍ତମ ରହିଅଛି, କାରଣ ଶନିଦେବ ଶଶ ନାମକ ରାଜଯୋଗ ବନାଉଛନ୍ତି। ଶୁକ୍ର ମଧ୍ୟ ଉଚ୍ଚରେ ଅଛନ୍ତି। ବୁଧ ଏକାଦଶ ଭାବରେ ଚଳନ କରିବେ, ସେଥିପାଇଁ ପାଠପଢ଼ା 70% ଭଲ ଅଛି। କେବଳ ମନକୁ ଏକାଗ୍ରଚିତ ରଖନ୍ତୁ, ମନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ। ପାଠପଢ଼ାରେ ମନ ଦିଅନ୍ତୁ, ଦେଖିବେ ଆପଣ ପାଠପଢ଼ାରେ ବହୁତ ଉନ୍ନତି କରିବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ତ ସମୟର ଉପଯୋଗ କରି ନିଜର ବିଦ୍ୟା କ୍ଷେତ୍ରକୁ ଉଦ୍ଯୋଗୀ କରନ୍ତୁ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ, ପ୍ରେମ ଜୀବନର ଭାବ ଏବଂ ଆପଣଙ୍କର ସନ୍ତାନର ଭାବ। ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ବୁଧ ଗ୍ରହ ଏବଂ ପଞ୍ଚମ ଭାବରେ କେତୁ ଗ୍ରହ ବିରାଜମାନ ଅଛନ୍ତି। କେତୁ ଏଠାରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରନ୍ତି। ଆପଣଙ୍କର ପ୍ରେମ ଜୀବନରେ ଭୁଲ ବୁଝାମଣା ହୋଇପାରେ। ମଙ୍ଗଳ ମଧ୍ୟ ଏଠାରେ ପଞ୍ଚମ ଭାବକୁ ଦେଖୁଛନ୍ତି। ଯାହା ସହିତ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ତାଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ରାଗ ବା କ୍ରୋଧ ଦେଖାଦେଇପାରେ ଏବଂ ତାଙ୍କ କଥାକୁ ବୁଝିବା ଆପଣଙ୍କ ପକ୍ଷରେ ଏତେ ସମ୍ଭବ ହେବ ନାହିଁ। ଛୋଟ ଛୋଟ କଥାରେ ରାଗ ଏବଂ କ୍ରୋଧ ମଧ୍ୟ ଉଭୟଙ୍କ ମଧ୍ୟରେ ଦେଖାଦେଇପାରେ। ଯେହେତୁ ମଙ୍ଗଳ ଗ୍ରହ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି ଏବଂ ଶୁକ୍ର ଗ୍ରହ ପଞ୍ଚମକୁ ଦେଖୁଛନ୍ତି, ଭଲ ପାଇବା ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ରହିବ। ଭଲ ପାଇବା ତ ରହିବ, ତା ମଧ୍ୟରେ ବି ଫାଇଟ୍ ମଧ୍ୟ ରହିବ, କଳି ଝଗଡ଼ା ମଧ୍ୟ ରହିବ, ଭୁଲ ବୁଝାମଣା ମଧ୍ୟ ରହିବ। ଶୁକ୍ର ଉଚ୍ଚରେ ଥିବାରୁ ଆପଣଙ୍କର ଭଲ ପାଇବା ମଧ୍ୟ ବହୁତ ଭଲ ରହିବ। ଆପଣ ଟିକେ ରୋମାଣ୍ଟିକ୍ ସ୍ୱଭାବର ହୋଇପାରନ୍ତି। ଯାହା ବି ହୋଇଯାଉ, ଆପଣଙ୍କର ପ୍ରେମ ସମ୍ପର୍କ ବନ୍ଦ ହେବ ନାହିଁ। ଉଭୟଙ୍କ ମଧ୍ୟରେ ଯେତେ କଳି ଝଗଡ଼ା ହେଉନା କାହିଁକି, ଯେତେ ବାଧାବିଘ୍ନ ଆସୁନା କାହିଁକି ଏବଂ ଯେତେ ପ୍ରକାରର ମନମାଳିନ୍ୟ ହେଲେ ବି ଉଭୟଙ୍କ ମଧ୍ୟରେ ଭଲ ପାଇବା ଏବଂ ଫିଲିଙ୍ଗସ୍ ବଢ଼ିବ। ଏବଂ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା ସେମାନଙ୍କର ଏହି ମାସରେ ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ଦାମ୍ପତ୍ୟ ଜୀବନ କିପରି ରହିବ? ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି, ଶନିଙ୍କ ସହିତ ବିରାଜମାନ ଅଛନ୍ତି। 24 ଏପ୍ରିଲକୁ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ବୈବାହିକ ଜୀବନ ଭଲ ଅଛି ଏହି ମାସରେ। ମଙ୍ଗଳଦେବ କେନ୍ଦ୍ରରେ ଅଛନ୍ତି, କିନ୍ତୁ ଆପଣଙ୍କର ଲାଇଫ ପାର୍ଟନର କାମ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିପାରନ୍ତି। ଖାସ୍ କରି କ୍ୟାରିୟର ପାଇଁ ଆପଣଙ୍କର ଇମୋସନାଲ ସପୋର୍ଟ ଚାହିଁପାରନ୍ତି, କିନ୍ତୁ ଆପଣଙ୍କର ପାର୍ଟନର ବ୍ୟସ୍ତ ଯୋଗୁଁ ଆପଣ ଚାହୁଁଥିବା ମୁତାବକ ବା ଆପଣ ଯେଉଁଭଳି ଚାହୁଁଥିବେ ତ ଆପଣଙ୍କୁ ସପୋର୍ଟ କରିପାରିବେ ନାହିଁ। ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଆସିବ। ବୈବାହିକ ଜୀବନ ଏଠାରେ ମଧ୍ୟମ ଫଳ ପ୍ରଦାନ କରିବ। ଆପଣ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏବେ ଜାଣିବା ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ନବମ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି, ନିଜ ଘରେ ବିରାଜମାନ ଅଛନ୍ତି ଏବଂ ଶଶ ନାମକ ରାଜଯୋଗ ବନାଉଛନ୍ତି।
ସେଥିପାଇଁ ଆପଣଙ୍କର ଭାଗ୍ୟ ଏହି ମାସରେ ବହୁତ ଭଲ ଅଛି, କୌଣସି ବି ସମସ୍ୟା ଦେଖାଯାଉନାହିଁ। ଶନିଦେବ କେନ୍ଦ୍ରରେ ରହି ଆପଣଙ୍କର ଦ୍ୱାଦଶ ଘରକୁ ଦେଖୁଛନ୍ତି। ଆପଣ ବିଦେଶରୁ କିଛି ଅର୍ଥ ରୋଜଗାର କରିପାରିବେ। ବୈଦେଶିକ ଗତିବିଧିରେ ଆପଣଙ୍କର ଉନ୍ନତି ହେବ। 24 ଏପ୍ରିଲ ପୂର୍ବରୁ ଆପଣ ଯାହା ବି ଚାହୁଁଛନ୍ତି ଆପଣ କରିପାରିବେ, କୌଣସି ବି ସମସ୍ୟା ନାହିଁ। ଆପଣ ଯଦି କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ କରିପାରିବେ। ଆପଣ ଯଦି କୌଣସି ବଡ଼ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏହି ସମୟରେ କରିପାରିବେ। ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ସେହି କାର୍ଯ୍ୟରେ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଶନିଦେବ ଚତୁର୍ଥ ଭାବକୁ ମଧ୍ୟ ଦେଖୁଛନ୍ତି। ଅଳ୍ପ ପରିଶ୍ରମ କରନ୍ତୁ, ସବୁ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ, କାରଣ ଶନି ନିଜ ଘରେ ବିରାଜମାନ ଅଛନ୍ତି। ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା ତ ଦଶମର ସ୍ୱାମୀ ଶନିଦେବ ନିଜ ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ଘରେ ମଙ୍ଗଳଙ୍କ ସହିତ ଶନିଦେବ ବିରାଜମାନ। ଶନି ମଙ୍ଗଳଙ୍କର ଏହି ସଂଯୋଗ ବହୁତ ଭଲ ବୋଲି ମାନାଯାଏ। ଦୁଇ ଜଣ ପରସ୍ପର ଶତ୍ରୁ ହେଲେ ମଧ୍ୟ ପରସ୍ପରର ମଙ୍ଗଳ ଚିନ୍ତା କରିଥାନ୍ତି। ଯଦି ଆପଣ ମେଡିକାଲ ଫିଲ୍ଡରେ ଅଛନ୍ତି ତେବେ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଟ୍ରାଭେଲରେ କାମ କରୁଛନ୍ତି ତେବେ ଏହି ମାସ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। କନଷ୍ଟ୍ରକ୍ସନର କାମ, ଲୁହାର କାମ, ପ୍ରପର୍ଟିର କାମ, IT, engineering କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି ତେବେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଶନି ଏବଂ ମଙ୍ଗଳ ମାଇଣ୍ଡକୁ ଆକ୍ଟିଭ ରଖିଥାନ୍ତି। ଶନିଦେବ ନିଜ ଘରେ ଏବଂ ମଙ୍ଗଳଦେବ ସପ୍ତମର ମାଲିକ ଅଟନ୍ତି। ତେଣୁ ଆପଣ ସମସ୍ତଙ୍କ ଠାରୁ କିଛି ଅଲଗା ଶୈଳୀରେ କାମ କରିବେ। 14 ଏପ୍ରିଲ ପରେ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହୋଇପାରେ, କାରଣ ସୂର୍ଯ୍ୟଦେବ ଉଚ୍ଚରେ ଚଳନ କରିବେ ଏବଂ ଶୁକ୍ର ମଧ୍ୟ ଉଚ୍ଚରେ ଅଛନ୍ତି, ତ ନୂତନ କର୍ମ ଏହି ମାସରେ ଆପଣଙ୍କୁ ପ୍ରାପ୍ତି ହୋଇପାରେ। 14 ଏପ୍ରିଲ ପରେ ଆପଣଙ୍କର କର୍ମକ୍ଷେତ୍ରରେ ମାନସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ନିଜର କାର୍ଯ୍ୟକୁ ନେଇ ଆପଣ ଆପଣଙ୍କର ଉପର ଅଫିସରଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ସହିତ ଆପଣଙ୍କର ଭଲ ବନ୍ଧୁତ୍ୱ ସ୍ଥାପନ ହେବ ଏବଂ ସହକର୍ମୀମାନଙ୍କ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପଦୋନ୍ନତିର ଯୋଗ ମଧ୍ୟ ବନୁଅଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହୋଇପାରେ। 14 ଏପ୍ରିଲ ପରେ ଆପଣଙ୍କର ଜୀବନରେ କୌଣସି ବଡ଼ ପରିବର୍ତ୍ତନ ହୋଇପାରେ। ଆପଣ ଆପଣଙ୍କର ମନରେ ଭାବିବେ କି ଯେ ମୋତେ କିଛି ବଡ଼ କରିବାର ଅଛି। ଏହିସବୁ ଜିନିଷ ଆପଣଙ୍କର ମନକୁ ଆସିପାରେ। ଆପଣଙ୍କର ମନ ଭିତରେ ଆଗ୍ରହ ବଢ଼ିବ। କାମ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ଶକ୍ତି ମଧ୍ୟ ବଢ଼ିବ। ତେବେ ବେପାର ବାଣିଜ୍ୟ ବିଷୟରେ କଥା ହେବା ଯଦି, ତ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ତ ଶୁକ୍ରଦେବ କେନ୍ଦ୍ରରେ ଅଛନ୍ତି ଏବଂ ବୁଧଦେବ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନହେଲେ ବ୍ୟାପାର ବାଣିଜ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ। ତରବର ହୋଇକି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ରହିବ। ଆପଣ ଯଦି କୌଣସି ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତେବେ ରହିଯାଆନ୍ତୁ ଏବଂ ବେପାର ବାଣିଜ୍ୟରେ ଯଦି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଏହି ସମୟରେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ, ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କର ଜୀବନରେ ଆପଣ ଅନେକ ଶୁଭଫଳ ପ୍ରାପ୍ତି କରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।